ରାଜ୍ୟ ସରକାର ବର୍ତ୍ତମାନ ମହିଳା ସଶକ୍ତିକରଣ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନେଉନଥିବା ବେଳେ କିପରି ରାଜ୍ୟର ମାଆମାନେ ଘରେ ବସି ନ ରହି ସ୍ୱାମୀଙ୍କ ଆର୍ଥିକ ବୋଝକୁ କିପରି ସାହାଯ୍ୟ କରି କାନ୍ଧରେ କାନ୍ଧ ମିଶାଇ ଚାଲିପାରିବେ, ସେଥିପାଇଁ ପ୍ରତ୍ୟେକ ଗାଁରୁ ସହର ସବୁ ଜାଗାରେ ମହିଳା ସଶକ୍ତିକରଣ ପାଇଁ ବିନା ସୁଧରେ ପାଣ୍ଠି ସହିତ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ସେହିପରି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ପରିସରରେ ମିଶନଶକ୍ତି ଭବନ ଓ ମିଶନଶକ୍ତି କାଫେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ମମତା ମହାନ୍ତ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବିଶୋଇ ବ୍ଲକ ଅଧ୍ୟକ୍ଷା ତୁଳସୀ ସିକ୍ରି ହାଁସଦା, ବିଶୋଇ ସରପଞ୍ଚ କରୁଣା ସାଗର ମାରାଣ୍ଡି, ସମିତି ସଭ୍ୟ କାସୁ ମାଝୀ, ଆରତୀ ମହାନ୍ତ ଉପସ୍ଥିତ ରହି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଉତ୍ସାହିତ କରିଥିଲେ। ଏଣିକି ବିଶୋଇ ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବିଶୋଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଆସିଲେ ମିଶନଶକ୍ତି କାଫେରେ ସ୍ୱଳ୍ପ ଟଙ୍କାରେ ଆନନ୍ଦ ନେଇ ପାରିବା ସହିତ ମିଶନଶକ୍ତି ଭବନରେ ବିଶ୍ରାମ ନେଇପାରିବେ।
ପକାଅ ପକାଅ। ହଁ, ଚାଲ ସମସ୍ତେ।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।